ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2019ର ଡିସ୍କସନ୍ କରିବା, କୋର୍ ୱାନ୍ ଏକ୍ଜାମ୍ ପେପରର, ଯାହାକି ଆପଣଙ୍କର ଏ ବର୍ଷ ଆପଣଙ୍କର ପରୀକ୍ଷାରେ ଆସିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। କାରଣ ପ୍ରାୟତଃ 2019 କୋଶ୍ଚିନ୍ ଆପଣଙ୍କର 2022ରେ ଆସିପାରେ। ସେଥିରୁ ପ୍ରାୟତଃ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଯେବେ ବି ମୁଁ 2022ର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ପାଇବି ଅନର୍ସର, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିବି। ତ ଚ୍ୟାନେଲ ସହିତ ଯୋଡ଼ି ରହିଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ 2019ର କୋଶ୍ଚିନ୍, ଗୋଟେ କଲେଜରେ ଆସିଥିବା କୋଶ୍ଚିନ୍। ଆପଣଙ୍କର ଫୁଲ୍ ମାର୍କ ରହିଛି 80 ଏବଂ ଟାଇମ୍ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ। ଗୋଟେ ଆପଣଙ୍କର 1 ମାର୍କ ଆସିବ 12ଟା, 2 ମାର୍କ ଆସିବ 8ଟା, 3 ମାର୍କ ଆସିବ ଆପଣଙ୍କର 8ଟା ଏବଂ 7 ମାର୍କିଆ ଚାରୋଟି। ତ ଫାର୍ଷ୍ଟ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ରହିଛି ପଲିସ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ। ଆପଣଙ୍କର ମଧ୍ୟ ଇଂଲିଶରେ କୋଶ୍ଚିନ୍ ରହିଛି, ଇଂଲିଶରେ ଓଡ଼ିଆରେ। କେଉଁ କଲେଜରେ ଖାଲି ଇଂଲିଶରେ ଆସିବ ତ କେଉଁ କଲେଜରେ ଖାଲି ଓଡ଼ିଆରେ ଆସିବ। ଆପଣ ଯଦି ଇଂଲିଶ ଓଡ଼ିଆରେ ଆସିବ, ବହୁତ ସହଜ ହେବ ଆପଣଙ୍କୁ। ତାପରେ ରହିଛି ଆରିଷ୍ଟଟଲଙ୍କ ଶିଷ୍ୟ ଡ୍ୟାସ୍ ଥିଲେ। ତାପରେ ରହିଛି ମାର୍କ୍ସ ଡ୍ୟାସ୍ ନୀତି ହେଗେଲଙ୍କ ଠାରୁ ଅଧିଗ୍ରହଣ କରିଥିଲେ। ତାପରେ ରହିଛି ମାର୍କ୍ସଙ୍କ ତତ୍ତ୍ୱ ଅନୁସାରେ ଯିଏ ସମ୍ପତ୍ତିର ଅଧିକାରୀ ଏବଂ ଉତ୍ପାଦନର ଜରିଆ, ସିଏ ଡ୍ୟାସ୍ ଅଟେ। ଇଏ ଆପଣଙ୍କର କୋର୍ ୱାନ୍ ଡିସ୍କସନ୍ ହେଉଛି। ନେକ୍ସଟ କ୍ଲାସରେ ଆମେ କୋର୍ ଟୁ ଡିସ୍କସନ୍ କରିବା 2019ର କୋଶ୍ଚିନ୍। ତାପରେ ରହିଛି ଅରାଜକତାବାଦ ଏକ ରାଜନୈତିକ ସିଦ୍ଧାନ୍ତ ଭାବରେ ଡ୍ୟାସ୍ଙ୍କ ଦ୍ୱାରା ପ୍ରସାରିତ ହୋଇଥିଲା। ତାପରେ ଅଂଶଗ୍ରହଣ ଗଣତାନ୍ତ୍ରିକ ତତ୍ତ୍ୱର ପ୍ରବର୍ତ୍ତକ ଡ୍ୟାସ୍ ଥିଲେ। ତାପରେ ମେରି ୱୋଲଷ୍ଟୋନ କ୍ରାଫ୍ଟ ଜଣେ ଡ୍ୟାସ୍ ନାରୀବାଦ ଥିଲେ। ତାପରେ ରହିଛି ଇକୋ ଫେମିନିଜିମ୍ ସହିତ ଡ୍ୟାସ୍ ଇକୋ ଫେମିନିଜିମ୍ ସହିତ ଜଡ଼ିତ ଥିଲେ। ତାପରେ ଅଛି ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଅପାରଗତାର ନିଦର୍ଶନ। ତାପରେ ରହିଛି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଡ୍ୟାସ୍ ଅଟେ। ତାପରେ The Dash State and Revolution ବହିର ରଚୟିତା। ତାପରେ ଅଛି ଏକକ ହସ୍ତାନ୍ତରଣୀୟ ଭୋଟ ବ୍ୟବସ୍ଥା ଡ୍ୟାସ୍ ଡ୍ୟାସ୍ର ଏକ ପଦ୍ଧତି। ତାପରେ ରହିଛି 2 ମାର୍କିଆ 8ଟା। ଫାଷ୍ଟ ଅଛି ରାଜନୀତି କ'ଣ? ତାପରେ ମାର୍କ୍ସଙ୍କ ରାଜନୈତିକ ତତ୍ତ୍ୱର ସଂଜ୍ଞା ନିରୂପଣ କର। ତାପରେ ଅରାଜକତାବାଦ ରାଜନୈତିକ ତତ୍ତ୍ୱର ଲକ୍ଷଣ ଗୁଡ଼ିକ ଲେଖ। ତାପରେ ନାରୀବାଦର ପ୍ରକାରଭେଦ। ତାପରେ ଅଛି ଆଧୁନିକବାଦ କ'ଣ? ଉଦାରବାଦ ଗଣତନ୍ତ୍ରର ଅପକାରିତା ଲେଖ। ତାପରେ ପ୍ରକ୍ରିୟାତ୍ମକ ଗଣତନ୍ତ୍ର କ'ଣ? ତାପରେ ଅଛି ବିଚାରକ୍ଷମ ଗଣତନ୍ତ୍ର ପ୍ରକୃତି ଲେଖ, ଗଣତନ୍ତ୍ର ପ୍ରକୃତି ଲେଖ। ତାପରେ ରାଜନୈତିକ ଅଂଶଗ୍ରହଣ ପ୍ରକାରଭେଦ ଲେଖ। ତାପରେ ଉତ୍ତର ବ୍ୟବହାରବାଦ ତା ବିଷୟରେ ଲେଖିବ। ତାପରେ 3 ମାର୍କିଆ 8ଟି ଆପଣଙ୍କୁ କରିବାକୁ ପଡ଼ିବ। ଫାର୍ଷ୍ଟ ହେଇଛି ରାଜନୀତିର ସିଦ୍ଧାନ୍ତ, ତାପରେ ହେଇଛି ରୂଢ଼ିବାଦର ଲକ୍ଷଣ, ତାପରେ ଆଦର୍ଶକ ପଦ୍ଧତିର ବୈଶିଷ୍ଟ୍ୟତା, ତାପରେ ନାରୀବାଦର ଅର୍ଥ ଏବଂ ପ୍ରକୃତି, ତାପରେ ଆଧୁନିକବାଦର ଲକ୍ଷଣ, ମାର୍କ୍ସବାଦ ଗଣତନ୍ତ୍ର କ'ଣ, ତାପରେ ବ୍ୟବହାରବାଦର ଲକ୍ଷଣ। ତାପରେ ଅଛି ପ୍ରକ୍ରିୟାତ୍ମକ ଗଣତନ୍ତ୍ରର ସମାଲୋଚନା। ତାପରେ ଅଛି ପ୍ରକ୍ରିୟାତ୍ମକ ଗଣତନ୍ତ୍ର କ'ଣ, ତାପରେ ପ୍ରତିନିଧିତ୍ୱ ଗଣତନ୍ତ୍ରର ପ୍ରକାରଭେଦ। ତାପରେ ଆପଣଙ୍କର 7 ମାର୍କିଆ ରହିଛି। ତ ଆପଣଙ୍କର ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆପଣ ଏହାକୁ ଭଲସେ କ୍ଲିୟର କରିଦେବେ। ଆପଣଙ୍କର 2022ରେ ଆସିବାର ବହୁତ ସମ୍ଭାବନା ରହିଛି ଏବଂ ଚ୍ୟାନେଲ ସହିତ ଯୋଡ଼ି ରହିଥିବେ। ମୁଁ ଯେବେ ବି ଆପଣଙ୍କର 2022 ଏକ୍ଜାମ୍ କୋଶ୍ଚିନ୍ ପେପର ମିଳିବ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିପାରିବି। 4 ନମ୍ବର ରହିଛି ଆପଣଙ୍କର 7 ମାର୍କିଆ ଚାରୋଟି ଆସିବ। ସେଥିରେ ରହିଛି ରାଜନୀତି ବିଜ୍ଞାନ ଅଧ୍ୟୟନରେ ମାର୍କ୍ସବାଦୀ ଆଭିମୁଖ୍ୟ ପରୀକ୍ଷା କର। ତାପରେ ଅରେ ରହିଛି ଲକ୍ଷଣଶୀଳ ରାଜନୈତିକ ତତ୍ତ୍ୱର ସଂଜ୍ଞା ନିରୂପଣ କର। ତାପରେ ଆସିଛି ନାରୀବାଦର ସଂଜ୍ଞା ଲେଖ ଏବଂ ଉଦାରବାଦ ନାରୀ ତତ୍ତ୍ୱର ଆଲୋଚନା କର। ତାପରେ ଅରେ ଆପଣଙ୍କର ଆସିବ ଉତ୍ତର ଆଧୁନିକତା କ'ଣ, ଏହାର ବିଶେଷତ୍ୱ ଆଲୋଚନା କର। ତାପରେ ରହିଛି ଗଣତନ୍ତ୍ର ସଂଜ୍ଞା ନିରୂପଣ କର ଏବଂ ଉଦାରବାଦ ଗଣତନ୍ତ୍ରର ଲକ୍ଷ୍ୟ ଲକ୍ଷଣ ଆଲୋଚନା କର। ଏହାର ଅରେ ଆସିବ କାର୍ଯ୍ୟବିଧି ଅନୁସାର ଗଣତନ୍ତ୍ର କ'ଣ, ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ତାପରେ ରହିଛି ବିଚାରକ୍ଷମ ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଏହାର ବୈଶିଷ୍ଟ୍ୟମାନ ବୁଝାଇ ଲେଖ। ଏହାର ଅରେ ଆସିବ ରାଜନୈତିକ ଅଂଶଗ୍ରହଣ ପ୍ରକୃତି, ପ୍ରକାରଭେଦ ଏବଂ ଗୁରୁତ୍ୱ ଆଲୋଚନା କର।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର କୋର୍ ୱାନ୍ର, କୋର୍ ୱାନ୍ 2019ରେ ଆସିଥିବା କୋର୍ ୱାନ୍ ଗୋଟେ କଲେଜର exam paper, core one exam paper। Next କ୍ଲାସ୍ରେ ଆମେ ଆଜି ଇଭିନିଂରେ ନଚେତ କାଲି ମର୍ଣ୍ଣିଂରେ ଆମେ କୋର୍ ଟୁ ଡିସ୍କସନ୍ କରିବା। ତ ଆପଣ ମୋତେ ଯେବେ ବି 2022ର କୋଶ୍ଚିନ୍ ମିଳିବ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିଦେବି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେଟ୍ ରଖିବା। ଧନ୍ୟବାଦ।